ଜବାବ ଦିଅ ଡେଲାଙ୍ଗ ଆଇସି, ତୁରନ୍ତ ମେ ଜବାବ ଦିଅ।
ପୁରୀ ଜିଲ୍ଲା ଡେଲାଙ୍ଗ ହରିପୁର ବୋମାମାଡ଼ ଗୁଳିଚାଳନା ଘଟଣାରେ ଅଟକ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ ପିପିଲି ଥାନା ଘେରାଉ କଲେ ଶତାଧିକ ଲୋକେ। ଦୋଷୀମାନଙ୍କୁ ନ ଧରି ନିର୍ଦ୍ଦୋଷ ଲୋକମାନଙ୍କୁ ପୋଲିସ ଉଠାଇ ଆଣିଥିବା ଅଭିଯୋଗ କରି ସେମାନଙ୍କ ପରିବାର ଲୋକଙ୍କ ସହ ଶତାଧିକ ଦଳୀୟ କର୍ମୀମାନେ ଧାରଣାରେ ପ୍ରତିବାଦ କରିଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ଛଡ଼ାଯାଉ ବୋଲି ଜିଦ୍ ଧରି ପିପିଲି ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ ଲୋକେ। ଏଭଳି ଘଟଣା ଗତକାଲି ଅପରାହ୍ନରେ ପିପିଲି ଥାନା ସମ୍ମୁଖରେ ହୋଇଥିବା ବେଳେ ପ୍ରାୟ ଏକ ଘଣ୍ଟା କାଳ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ ଏହି ଘଟଣା ନେଇ ପୁରୀ ଏସ୍ପି ଫୋନ୍ ଯୋଗେ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂଚନାଯୋଗ୍ୟ, ଡେଲାଙ୍ଗ ଗୋଟିପୁଟ ମାଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତ କଲେଜ ପଛପଟ ଗହୀର ଫାର୍ମ ହାଉସ୍ ଉପରେ ଗତ 13 ତାରିଖ ରାତି 11ଟାରେ ବୋମାମାଡ଼ ସହିତ ଗୁଳିକାଣ୍ଡ ଘଟିଥିଲା। ଏହି ବୋମାମାଡ଼ ଘଟଣାରେ ହରିପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବେଆଇନ ମାଙ୍କଡ଼ା ପଥର ଓ ମୋରମ ଚାଲାଣ ନେଇ ବିବାଦ ଦେଖାଦେଇଥିଲା। ଏହି ବୋମାମାଡ଼ ଓ ଗୁଳିଚାଳନା ଘଟଣାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଗ୍ରାମର ପ୍ରବୀର ଜେନା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଡେଲାଙ୍ଗ ପୋଲିସ ଥାନାରେ 136/26ରେ ଏକ ମାମଲା ରୁଜୁ କରାଯାଇଥିଲା। ଲିଖିତ ଅଭିଯୋଗ ଆଧାରରେ ଡେଲାଙ୍ଗ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଅଟକ ବ୍ୟକ୍ତିମାନଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରିବା ପାଇଁ ସତ୍ୟବାଦୀ ଥାନାରୁ ପୋଲିସ ପିପିଲି ଥାନାକୁ ଆଣିଥିବା ବେଳେ ପିପିଲି ଥାନା ସମ୍ମୁଖରେ ଶତାଧିକ ମହିଳା ପୁରୁଷମାନେ ଧାରଣା ପ୍ରତିବାଦ କରିଥିଲେ। ଡେଲାଙ୍ଗ ପୋଲିସ ନିର୍ଦ୍ଦୋଷମାନଙ୍କୁ ଧରି ଆଣିଛି, ସେମାନଙ୍କୁ ଛାଡ଼ିବା ଦାବି କରି ଧାରଣା ଦେବା ସହ ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଅଡ଼ି ବସିଥିଲେ ଲୋକେ। ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ପିପିଲି ଥାନା ଅଧିକାରୀ ସୌମ୍ୟଶେଖର ତ୍ରିପାଠୀ ଆନ୍ଦୋଳନକାରୀମାନଙ୍କ ସହ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶେଷରେ ଚାରି ଅଟକ ବ୍ୟକ୍ତିଙ୍କୁ ପୋଲିସ ଗାଡ଼ି ଦ୍ୱାରା ଡେଲାଙ୍ଗ ଥାନାକୁ ନିଆଯାଇ ସେମାନଙ୍କୁ ପିଆର୍ ବଣ୍ଡରେ ଛଡ଼ାଯାଇଥିବା ସହ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। Bureau report, Pipili news.
ଘଟଣା ହେଲା, ମୋ ଭାଇ ହେଲା ନିର୍ଦ୍ଦୋଷ। ମୋ ଭାଇକି ଧରିବା ପରେ ବି ସେମାନେ ଜଣେଇ ନାହାନ୍ତି ଆମକୁ ଯେ ଆମେ ଧରିଛୁ ବୋଲି। ଧରି ସାକ୍ଷ୍ୟ ବାଲ୍ଟି ଧରିକି, ସାକ୍ଷ୍ୟ ବାଲ୍ଟି ରଖିକି କ'ଣ ଡେଲାଙ୍ଗ ଡେଲାଙ୍ଗ ବୋଲି ପିପିଲି ଆଣିକି ଇଏ କରିଛନ୍ତି। ଆମେ ଆସିକି ଏଠି ଖରାରେ ବହୁତ ଅନ୍ୱେଷଣ କଲୁ ମୋ ଭାଇକି ନେବା ପାଇଁ, କିନ୍ତୁ ପିପିଲି ଆଇଏସ୍ କହି ସେ କଥା ଦେଲେ ଯେ ହଁ, ଆମେ ଘଣ୍ଟାକ ଭିତରେ ତମ ଭାଇକି, ସେ ଚାରିଜଣ ନିର୍ଦ୍ଦୋଷକୁ ଖଲାସ କରିବୁ, ଆଉ ତମେ ଏଠି ସବୁ ଉଠିଯାଅ। ସେଥିପାଇଁ ଆମେ ଉଠିଛୁ। ସେ ଆମକୁ କହିଛନ୍ତି ଏଇ ଘଣ୍ଟାଟା ଭିତରେ ଛାଡ଼ିବେ ବୋଲି।
ଆମର ବି ପ୍ରଶାସନ ଉପରେ ଭରସା ଅଛି।
ଆମର ବି ପ୍ରଶାସନଙ୍କ ଉପରେ ଭରସା ଅଛି ବୋଲି ଆମେ ନିର୍ଦ୍ଦୋଷୀ କେବେ ଦଣ୍ଡ ପାଇବ ନାହିଁ। ଯିଏ ଦୋଷ କରିଛି ତାକୁ ଖୋଜିକି ଆଣି ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ଚାରି ଜଣ ନିର୍ଦ୍ଦୋଷକୁ ଖଲାସ କରନ୍ତୁ।
ତ ତିନି ଜଣଙ୍କୁ ଅଟକ ରଖିଛନ୍ତି ଦୀର୍ଘ 3 ଦିନ ହେଲାଣି। ସାକ୍ଷୀ ପୋଲିସ ବାଲା ରଖିଛନ୍ତି। ଏବେ ପିପିଲି ଥାନା ଠିକି ସେମାନେ ଆସିଛନ୍ତି। ଦୀର୍ଘ 3 ଦିନ ହେଲାଣି ସତ୍ୟବାଦୀ ଥାନାରେ ଅଟକିକି ରଖିଛନ୍ତି। କହୁଥିଲେ ଇନଭେଷ୍ଟିଗେସନ୍ କରୁଛି କରୁଛି, ଆମେ ତାଙ୍କୁ ଛାଡ଼ିଦେବୁ ବୋଲି। ଇନଭେଷ୍ଟିଗେସନରେ ସେମାନେ କିଛି ମାନେ ପ୍ରୁଫ୍ ପାଇଲେ ନାହିଁ। ଆଉ ସେମାନେ ନିର୍ଦ୍ଦୋଷ, ଦୋଷୀ ଯିଏ ସେ ବାହାରେ ବୁଲୁଛି। ନ ଜଣେଇକି, ଆମମାନଙ୍କୁ ନ ଜଣେଇକି ସେମାନେ ଫରୱାର୍ଡ଼ କରିସାରିଲେଣି, ଯେଉଁଥିପାଇଁ କି ଆମେ ଆସିକି ଏଠି ଧାରଣା ଦେଇଛୁ। ତାପରେ ଆମେ ଏଠି ଆଜି କୋର୍ଟ ବନ୍ଦ ଅଛି। ତ ଆମକୁ ପିପିଲି ଥାନାର ଆଇଆଇସି ଯେ ବିଧାୟକଙ୍କ ସହିତ କଥାବାର୍ତ୍ତା ହେଇକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ, ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେଇକି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆମକୁ ମାନେ ଆମ ଅଛନ୍ତି ନିର୍ଦ୍ଦୋଷ ମୋ ସ୍ୱାମୀ, ତାଙ୍କ ସହିତ ତିନି ଜଣ ଅଟକକି ରଖିଛନ୍ତି, ତାଙ୍କୁ ଖଲାସ କରିବେ ବୋଲି। ଆଜ୍ଞା, ଆମେ ସେଥିପାଇଁ ଧାରଣାରେ ଉଠିଲୁ। ନ ଆମେ ତ ଧାରଣାରେ ଉଠିଲୁ ମାନେ ଥାନାରେ ଉଠିଗଲୁ, ବାକି ଆମେ ବାହାରେ ବସିବୁ। ଯେଉଁ ଯାକେ ଆମ ସ୍ୱାମୀ, ମୋ ସ୍ୱାମୀ ତାଙ୍କ ସହିତ ତିନି ଜଣ ଯେଉଁମାନେ ଅଟକ ରଖିଛନ୍ତି, ଯେଉଁ ଯାକେ ନ ଛାଡ଼ିଛନ୍ତି, ଆମେ ଏଠୁ ଗୋଟେ ପାଦ ବି ହଲିବୁ ନାହିଁ।
Bureau report, Pipili news.